ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ବିଜିକୂଳ ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଥିବା ମା ଭୈରବୀ ମନ୍ଦିରରେ ନୂଆଖାଇ ପର୍ବ ସରକାରଙ୍କ କୋଭିଡ ନିୟମକୁ ମାନି ମହା ଆନନ୍ଦର ସହିତ ପାଳିତ ହୋଇଯାଇଛି। 40 ବର୍ଷ ହେବ ଏହି ପର୍ବ ପୂର୍ବ ପୁରୁଷରୁ ପାଳିତ ହୋଇ ଆସୁଛି। ମାଙ୍କ ମହିମାର କୃପା ଭିକ୍ଷା ଲାଭ କରିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଥାନ୍ତି ମାଙ୍କ ପୀଠକୁ। ନିଜ ମନରେ ଥିବା ବିଶ୍ୱାସ ଭରସା ପାଇଁ ନିଜ ମାନସିକ ପୂର୍ଣ୍ଣ ହେଉଥିବାରୁ ମାଙ୍କ ବିଶ୍ୱାସ ଏବେ ବି ସୁଦ୍ଧା ଭକ୍ତମାନଙ୍କ ମନରେ ଅଗାଧ ଭକ୍ତି ଓ ବିଶ୍ୱାସ ଭରି ରହିଛି। ପ୍ରଥମେ ମାଙ୍କର ରୀତିନୀତି ଅନୁସାରେ ନୂଆ ବସ୍ତ୍ର ଏବଂ ଫୁଲରେ ସଜା ହୋଇ ବିଭିନ୍ନ ପୂଜା ପାଠ କରି ମାଙ୍କ ପାଖରେ ଭୋଗ ଲାଗିବା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ।
ମୁଁ ପ୍ରାୟ ଏଠିକି 40 ବର୍ଷ ହେଲା ମାଆଙ୍କ ସଂସ୍ପର୍ଶରେ ଆସିଯାଇଛି, କିନ୍ତୁ ମୁଁ ଯେତିକି ଅନୁଭବ କରୁଛି, ଆଜି ବିର ପର୍ବ ବି ବହୁତ ଆଡ଼ମ୍ବରରେ ଚାଲିଛି। ପ୍ରଥମରୁ ଆଡ଼ମ୍ବର ଚାଲିଥିଲା, ଧୀରେ ଧୀରେ ବଢ଼ି ଚାଲିଥିଲେ। ମାଆଙ୍କ ଦେହାନ୍ତ ପରେ ବି ମଧ୍ୟ ଆହୁରି ଭଲରେ ଭଲରେ ଚାଲିଛି। ଯେହେତୁ ଏ ଭକ୍ତ ଭାଇମାନଙ୍କର ସହଯୋଗ, ସହାନୁଭୂତି ଏବଂ ପ୍ରେମ ଶ୍ରଦ୍ଧା ଭାବରେ ବହୁତ ଆନନ୍ଦରେ ଚାଲିଛି।
ଆମେ ତ ଛୋଟବେଳୁ ଏଠି ଆସୁଛୁ ନୂଆଖାଇ ମାଆଙ୍କ ପର୍ବ, ମାଆଙ୍କର ଆଶୀର୍ବାଦ ନେବୁ। ଆମର ଏଠି ସବୁ ନୂଆ ଯାହା ବି ଧାନ, ନୂଆ ଯାହା ବି ହେଉ ଶସ୍ୟ ସବୁ ମାଆଙ୍କଠି ଆଜି ନୂଆଖାଇରେ ଆମର ପୂଜା ଲାଗେ, ମାଆଙ୍କଠି ଲାଗି ହୁଏ, ନବାନ୍ନ ଭୋଗ ହୁଏ। ସବୁ ଦୂରଦୂରାନ୍ତରୁ ଭକ୍ତମାନେ ଆସନ୍ତି, ମାଆଙ୍କର ଆଶୀର୍ବାଦ ନେଉ।
ଏଇ ଯେଉଁ ପର୍ବଟି ହେଉଛି ପାଳନ, ନୂଆଖାଇ ପର୍ବଟି ଆଜକୁ 30 ବର୍ଷ ହେଲାଣି ଚାଲିଛି ଏବଂ ପ୍ରତ୍ୟେକ ବର୍ଷ ଏଇ କାଦୁଆଳି ପୂଜା ଏଇଟା ମୋତେ କହନ୍ତି। ଏଇ ପୂଜାରେ ମା ସବୁ ବର୍ଷ ଆମେ ନୂଆ ପର୍ବ ପାଳନ କରୁ ଭୈରବୀ ମାଆଙ୍କର।
କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।